ଥମିଛି ବର୍ଷା, କମିଛି ପାଣି। ବନ୍ୟା ସ୍ଥିତିରେ ଆସିଛି ସାମାନ୍ୟ ସୁଧାର। ରାୟଗଡ଼ା ଜିଲ୍ଲା ଦେଇ ପ୍ରବାହିତ ବଂଶଧାରା, ନାଗାବଳୀ, କଲ୍ୟାଣୀ ଏବଂ ଝଞ୍ଜାବତୀ ନଦୀରେ ଜଳସ୍ତର କମିବାରେ ଲାଗିଛି। ହେଲେ ଅନେକ ସ୍ଥାନରେ ଛୋଟ ବଡ଼ କଲଭର୍ଟ ଧୋଇ ହୋଇଯାଇଥିବା ବେଳେ ଶହ ଶହ ହେକ୍ଟର ଚାଷ ଜମିରେ ପାଣି ମାଡ଼ିଯିବା ସହିତ ବାଲି ମଧ୍ୟ ମାଡ଼ିଯାଇଛି। କେବଳ ଧାନ ନୁହେଁ, ପନିପରିବା, କପା ଏବଂ ଡାଲି ଜାତୀୟ ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। କାଶୀପୁର, ମୁନିଗୁଡ଼ା, ଗୁଡ଼ାଡ଼ି ବ୍ଲକର ଅନେକ ସ୍କୁଲ ଘର ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛି। ଏବେ ବି ଆଶ୍ରୟସ୍ଥଳୀରେ ମୁଣ୍ଡ ଗୁଞ୍ଜିଛନ୍ତି ବନ୍ୟା ବିପନ୍ନ। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଇନଥିବା ବେଳେ ରାଜସ୍ୱ ବିଭାଗର ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରୁଛନ୍ତି।
ବର୍ଷା ତ ହେଲାରୁ ଯେଉଁ ପାଣି ଅଛି, ଯେତେ ବିଲ ବାଡ଼ ସବୁ ଅଛି, ସେଠି ପାଣି ପୁରା ଆଣ୍ଠୁ ଯାଇକି ବର୍ଷା ପଡ଼ା ଆସିଲା। ଆଉ ନଦୀ ବି ଯେତେ ଅଛି, ଯାଇକିନା ବିଲରେ ଯାଏ, ବିଲରେ ମାଡ଼ି ପଶି ଆଜ୍ଞା, ବାଲି ସବୁ ପଶିଯାଇଛି।
ନଦୀ, ବଡ଼ ନଦୀ ଆସିକି ସବୁ ଘାଟ ବାଟ ସବୁ ଭାଙ୍ଗି ଦେଇଛି ଆଜ୍ଞା। ସେଟା ବର୍ଷା ବି ପଡ଼ିଲା, ବାଲି ପକେଇ ଦେଇଛି ଆଜ୍ଞା ବିଲ ମାନେ। ଟିକେ ସରକାର ଟିକେ ହେଲ୍ପ କଲେ ଭଲ।
ସେପଟେ ମାଲକାନଗିରି ଜିଲ୍ଲାରେ ସ୍ୱାଭାବିକ ହେଉଛି ସ୍ଥିତି। ବିଭିନ୍ନ ପୋଲରୁ କମିଛି ପାଣି। ବର୍ଷା କମିବାରୁ ପାଙ୍ଗମ, କୋରକୁଣ୍ଡା, MV 37, କାଙ୍ଗୁରକୋଣ୍ଡା ଏବଂ ପୋଟେରୁ ପୋଲ ଉପରୁ ପାଣି କମିଛି। ଫଳରେ ପୋଲ ଉପରେ ଯାତାୟାତ ସ୍ୱାଭାବିକ ହୋଇଛି। କାଲିମେଳା, ବାଲିମେଳାକୁ ସ୍ୱାଭାବିକ ହୋଇଛି ଯାତାୟାତ। ତେବେ ସାବେରୀ ନଦୀର ଉଛୁଳା ପାଣିରେ ରାସ୍ତା ବୁଡ଼ିଥିବାରୁ ମାଲକାନଗିରିରୁ ଛତିଶଗଡ଼କୁ ଗମନାଗମନ ଏବେ ବି ସମ୍ଭବପର ହୋଇପାରିନାହିଁ। 18ଟି ଆଶ୍ରୟସ୍ଥଳୀରେ ଥିବା ବିପନ୍ନମାନେ ଧୀରେ ଧୀରେ ଗାଁକୁ ଫେରୁଛନ୍ତି। ନବରଙ୍ଗପୁର ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ସୁଧାର ଆସିବା ସାଙ୍ଗକୁ ଏବେ ସ୍ୱାଭାବିକ ପରିସ୍ଥିତି ଫେରୁଛି। ବନ୍ୟା ପ୍ରଭାବିତ ଲୋକମାନେ ରିଲିଫ କେନ୍ଦ୍ରରୁ ଗାଁକୁ ଫେରୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବନ୍ୟା ପ୍ରଭାବିତ ଗାଁରେ ଗୁଡ଼ିକରେ ସ୍ୱାସ୍ଥ୍ୟ ଟିମ୍ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ କ୍ଷୟକ୍ଷତିର ଆକଳନ କରାଯାଇ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବ ବୋଲି ଜଣାପଡ଼ିଛି। ଏଥିସହିତ ଆଜି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ନବରଙ୍ଗପୁର ଜିଲ୍ଲାର ବନ୍ୟା ଅଞ୍ଚଳ ହେଲିକପ୍ଟର ଯୋଗେ ପରିଦର୍ଶନ କରିବା ସହିତ ବନ୍ୟାକୁ କିପରି ବ୍ୟବସ୍ଥା କରାଯାଇଥିଲା ତାକୁ ନେଇ ଏକ ସମୀକ୍ଷା କରିବେ ବୋଲି ଜଣାପଡ଼ିଛି।